ହ୍ୟାଲୋ ଫ୍ରେଣ୍ଡସ୍, ଅଭିନେତ୍ରୀ ତଥା ଉପସ୍ଥାପିକା ଗୁନଗୁନଙ୍କର ନିକଟରେ ବିବାହ ସରିଯାଇଛି, ଯାହାକି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ଫ୍ୟାନ୍ମାନେ ବହୁତ ଆଗ୍ରହର ସହ ଅପେକ୍ଷା କରିଛନ୍ତି, କେବେ ଗୁନଗୁନ ପୁଣି ଥରେ ଅଭିନୟ ଦୁନିଆକୁ ଫେରିବେ। ତେବେ ଫ୍ୟାନ୍ମାନଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍, ବିବାହ ପରେ ତୁରନ୍ତ ଗୁନଗୁନ ଫେରି ଆସିଛନ୍ତି ନିଜର ଅଭିନୟକୁ। ପୁଣି ଥରେ ସେ ସୁଟିଂରେ ଲାଗି ପଡ଼ିଛନ୍ତି। ନିଜର ସୋସିଆଲ ଆକାଉଣ୍ଟରୁ ସେ ଏ କଥାକୁ ସେୟାର କରିଛନ୍ତି ନିଜ ଫ୍ୟାନ୍ମାନଙ୍କ ପାଇଁ। ତା ସହ ସେ ଅନୁ ଚୌଧୁରୀଙ୍କ ସହ ଏକ ଇନଷ୍ଟା ରିଲ୍ ମଧ୍ୟ ବନାଇଛନ୍ତି ଓ ଏହି ରିଲ୍ରେ ଲେଖିଛନ୍ତି, "ପୁଣି ଥରେ ମୁଁ ନର୍ମାଲ ଲାଇଫକୁ ଫେରି ଆସିଛି। ବର୍ତ୍ତମାନ ସୁଟିଂ ପୂର୍ବରୁ ଏ ରିଲ୍ ମୁଁ ସୁଟ୍ କରୁଛି।" ତେବେ ତାଙ୍କର ଫ୍ୟାନ୍ମାନଙ୍କ ପାଇଁ ଏହା ନିଶ୍ଚିନ୍ତ ଭାବେ ଏକ ଖୁସିର ଖବର। ପୁଣି ଥରେ ନିଜର ସୁଟିଂ ଆରମ୍ଭ କରିଦେଇଛନ୍ତି ଗୁନଗୁନ। ନିଜର ବିବାହ ପରେ ସେ ବିଲକୁଲ ବି ଛୁଟି ନେଇନାହାନ୍ତି। ମାତ୍ର ଗୋଟିଏ ସପ୍ତାହ ଭିତରେ ସେ ନିଜର ସୁଟିଂକୁ ପୁଣି ଥରେ ଫେରି ଆସିଛନ୍ତି। ଗତ କିଛି ଦିନ ତଳେ ଗୁନଗୁନଙ୍କର ବିବାହ ହୋଇଥିଲା। ତେବେ ବିବାହ ପରେ ସେ କେବଳ ପୁରୀ ଯାଇଥିଲେ ବୁଲିବା ପାଇଁ। ନିଜ ବିଜି ସିଡ୍ୟୁଲ୍ ଭିତରୁ ଟିକେ ଟାଇମ୍ ବାହାର କରି ସେ ପୁରୀ ବୁଲିବା ପାଇଁ ଯାଇଥିଲେ। ତେବେ ବର୍ତ୍ତମାନ କୌଣସି ଟୁର୍ର ପ୍ଲାନିଂ ନାହିଁ, କାହିଁକିନା ତାଙ୍କ ପାଖରେ ବର୍ତ୍ତମାନ ସମୟରେ ସମୟ ନାହିଁ। ସେ ବର୍ତ୍ତମାନ ନିଜ ସୁଟିଂରେ ବ୍ୟସ୍ତ ଅଛନ୍ତି। ପୁଣି ସୁଟିଂରୁ ଟାଇମ୍ ମିଳିଲେ ସେ କୁଆଡ଼େ ପୁଣି ବାହାରକୁ ବୁଲିବା ପାଇଁ ଯିବେ, ଏକଥା ସେ ପ୍ରକାଶ କରିଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ।